ହାତୀ ଆକ୍ରମଣରେ ମୃତ ପରିବାର ବର୍ଗଙ୍କୁ ଭେଟିଲେ ସାଂସଦ ରୁଦ୍ର ନାରାୟଣ ପାଣି। ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ହିନ୍ଦୋଳ ବନାଞ୍ଚଳରେ 150ରୁ ଅଧିକ ହାତୀ ଥିବାବେଳେ ଦିନ ଦ୍ୱିପହରେ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳୁଛି। ଫଳରେ ଦିନରେ ଘରୁ ଗୋଡ଼ କାଢ଼ିବାକୁ ଭୟ ଲାଗିଲାଣି। ହାତୀ ଆକ୍ରମଣରେ ମୃତ ବ୍ୟକ୍ତିବିଶେଷମାନେ ପ୍ରାୟ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହେଉଥିବା ଦେଖାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରତି ପରିବାରକୁ ପାଇଖାନା ମିଳିଥିବା ବେଳେ ତାହା ବ୍ୟବହାର ଉପଯୋଗୀ ନୁହେଁ। 2012 ମସିହାରୁ ପ୍ରତି ପାଇଖାନା ପାଇଁ 12,000 ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ଚଞ୍ଚକତା କରି ଏହି ଅର୍ଥରାଶି ଠିକାଦାର ଉଠାଇ ନେଇଥିବା କେତେ ଅଭିଯୋଗ କରିଛନ୍ତି, ଯାହାକି ତଦନ୍ତ ସାପେକ୍ଷ। ହାତୀ ଆକ୍ରମଣରେ ଗତ 7 ତାରିଖ ରବିବାର ଦିନ ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ଗ୍ରାମ ସୌଭାଗିନୀ ପଟ୍ଟନାୟକ, 40 ବର୍ଷ, ଭୋରରୁ ଶୌଚ ହେବାକୁ ଘର ନିକଟକୁ ଯାଇଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇ ଜୀବନ ହାରିଥିଲେ। ହାତୀ ସହ ମୁହାଁମୁହିଁ ହୋଇ ଜୀବନ ହରାଇଥିଲେ। ଉକ୍ତ ଖବର ପାଇ ଆଜି ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଗିରିଧର ପ୍ରସାଦରେ ପହଞ୍ଚି ମୃତ ପରିବାର ବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେବା ସହ ଏନେଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଓ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇ ଆଲୋଚନା କରିବା ସହ ତୁରନ୍ତ ମୃତକ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ସହ ପରିବାରର ଜଣଙ୍କୁ ବନ ବିଭାଗରେ ନିଯୁକ୍ତି ଦେବା ପାଇଁ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଏଥିସହିତ ହିନ୍ଦୋଳ ବନାଞ୍ଚଳରେ ଆଗକୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ନ ହେବାକୁ ଗୁରୁତ୍ୱ ଦେଇ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ହାତୀ ଗମନାଗମନକୁ ଦୃଷ୍ଟିରେ ରଖି ଗ୍ରାମ ଅଭିମୁଖୀ ନ ହେବାକୁ ଅଞ୍ଚଳରେ ତୁରନ୍ତ ସୋଲାର ତାର ଲଗାଇ ଧନ ଜୀବନ ସୁରକ୍ଷା ଦିଗରେ ଦୃଷ୍ଟି ଦେବାକୁ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,